ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 3 ଜଣ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। 14ଟା ରୟାଲ ଏନଫିଲ୍ଡ, R154, Pulsar 3 ଭଳି ମୋଟ 23ଟି ବାଇକ୍ ଜବତ କରିଛି ପୋଲିସ। ଲୁଟେରାଙ୍କ ନାଁରେ ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି ଲୁଟ୍ ଅଭିଯୋଗ। ଭୁବନେଶ୍ୱର କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 8ଟି ଅଭିଯୋଗ ରହିଛି। ସମସ୍ତ ଅଭିଯୋଗ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି।
ମୋ ନାଁ ହେଉଛି ତୁଫାନ କୁମାର ସାହୁ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପୁରୁଣା କଟକରୁ ଆସିଥିଲି।
କ'ଣ ହେଇଥିଲା? ବାଇକ୍ କେମିତି ଚୋରି ହେଇଥିଲା? କୋଉଠି ଚୋରି ହେଇଥିଲା?
ମୋ ଗାଡ଼ି ଚୋରି ହେଇଥିଲା OD 19 H 8691 ମୋ ଗାଡ଼ି ନମ୍ବର। ମୋ ଗାଡ଼ି ଚୋରି ହେଇଥିଲା ଘର ସାମ୍ନାରୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ରାତି ସେମାନେ 2:30ରେ ଆସିଲେ ତିନି ଜଣ ମିଶିକି। ଜଣେ ମେନ୍ ରୋଡ଼ରେ ଗାଡ଼ିରେ ତିନି ଜଣ ଆସିଲେ। ସେ ମେନ୍ ରୋଡ଼ରେ ଜଣେ ଜଗିଲେ ଆଉ ଦୁଇ ଜଣ ଗଲେ ଘର ଭିତରକୁ, ମାନେ ଘର ସାମ୍ନାରେ। ସେଠି ମୋ ଗାଡ଼ି ଲକ୍ ଭାଙ୍ଗିଲେ ଆଉ ତାରକୁ ଡାଇରେକ୍ଟ କରିକି ଗାଡ଼ି ଚୋରି କରିକି ଧରିକି ପଳେଇ ଆସିଲେ। ମେ ମାସ 10 ତାରିଖରେ ମୋ ଗାଡ଼ି ଚୋରି ହେଇଥିଲା। ମୁଁ ଭାବି ପାରିନଥିଲି ଯେ ମୋ ଗାଡ଼ି ଆଉ 7 ମାସ ତ ହେଇଗଲାଣି, ଆଉ ଗାଡ଼ି ମିଳିବ ବୋଲି। କିନ୍ତୁ ଖଣ୍ଡଗିରି ବାଲା ପୋଲିସ ଷ୍ଟେସନରୁ ମୁଁ ଧନ୍ୟବାଦ ଦେବି, ଆଇଏସ୍ଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ଗାଡ଼ି ରିକଭରି କରି ଦେଇଛନ୍ତି। ଆଉ ଏତେ ଗାଡ଼ି ମାନେ ଯେଉଁମାନେ ମୁଁ ଭାବି ପାରିନଥିଲି, କିଏ ବି ଜଣେ ଭାବିପାରିବନି ଯେ ଗାଡ଼ି 7 ମାସ ହେଲା ପରେ ମୋ ଗାଡ଼ି ଆଉ ମୁଁ ପାଇବି କି କ'ଣ।
କୋଉ ଗାଡ଼ି ଥିଲା?
ମୋର ଆଜ୍ଞା ରୟାଲ ଏନଫିଲ୍ଡ।
ଆଚ୍ଛା।